ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ଆରମ୍ଭ କରୁଛି ନାଇଟ୍ରେ, ମାନେ ରାତି। ଆଜିର ଭିଡ଼ିଓଟି ରାତିରେ ଖାଲି ହେବ, ଦିନରେ କରୁନି, ରାତି ଭିଡ଼ିଓଟି କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୁଁ ତ ପୁଅ ପିଲାମାନେ ପୁଅ।
ନବରତ୍ନ ତେଲ ମୁଣ୍ଡ ବ୍ୟଥା, କ୍ଳାନ୍ତ, ଟେନସନ, ଅନିଦ୍ରାକୁ ନବରତ୍ନ ତେଲର କରିଦିଏ ମତେ ନବରତ୍ନ ତେଲ।
ବାବା, କିଛି ଆଣିବ ନା। ବାବା କହିଲି କାଲି ସକାଳୁ ଆଣିବେ। ଇଏ ସୁନା ଝିଅ ଭଳିଆ ଦେଖାଯାଉଛି। ଇଏ ସସ୍।
ଆଳୁ ମଟର ସିଝେଇକି ଥୋଇ ଦେଇଛି। ରାତିରେ ରୁଟି, ଆଳୁ ଘୁଗୁନି, ଆଳୁ ମଟର ଘୁଗୁନି।
ଏଇଠି
କି ଛିଙ୍କ ବାପ!
ତୁ କିଛି କହୁନୁ କଣ ପାଇଁ? ତୁ ମିଛ କହି ଫିଲ୍ମ ଦେଇଥିଲୁ।
ମୋ ପୁଅ ବସି ପାଠ ପଢ଼ୁଛି। ମୁଁ ତ ଘୁଗୁନି ପାଣି ଦେଇ ଦେଇ ଆସିଲି, ସେ ବସିଲା। ଏ ଧନ, ତୁ ସେ ଜେମେଟ୍ରି ବକ୍ସରୁ ସବୁ ସାମାନ ପତ୍ର କାହିଁ ବାହାର କରୁଛୁ? ତା ସିଷ୍ଟମ୍ ଯେମିତି ଥିଲା ସେମିତି ରଖ। ଏଇନା ତୋର ସେଥିରେ କିଛି କାମ ନାହିଁ। ଆଜି ଟ୍ୟୁସନରେ କ'ଣ ପାଠ ପଢ଼ା ହେଇଛି ଦେଖେଇଲୁ ମୋତେ।
ଏଇରା ସବୁ ବନଉଥିଲି।
ବନଉଥିଲୁ ଯଦି ରଖିଦେ, ରଖ, ଯୋଉଠି ବାହାର କରିଥିଲୁ ସେମିତି ରଖ।
ନା।
ଏତେ ଗରମ ହେଉଛି ଯେ ମୁଁ ପୁରା ଝାଳରେ ମାନେ ପୁରା ଗାଧେଇ ପଡ଼ିଲିଣି। ତରକାରୀ ବସେଇ ଦେଇ ପଳେଇ ଆସିଲି। ମୋ ପୁଅକୁ ଯାଉଛି ଟିକେ ବସି ପାଠ ପଢ଼େଇବି ଘଣ୍ଟାଟେ ଖଣ୍ଡେ, ତାପରେ 8:30 ବେଳକୁ ଯାଇକି ରୁଟି କରିବି।
ଏଇଟା ବନେଇବି।
ମୋ ପୁଅ ପାଠ ପଢ଼ୁଛି। ମୋ ଝିଅ ଇଏ ଗୋଟେ ମାନେ ବିଶ୍ୱ ବ୍ରହ୍ମାଣ୍ଡର ଗଧ ଇଏ। ଅ ଆର ମାନେ ଅରେ ବାଡ଼ି ଦେଲେ କ'ଣ ହବ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବ୍ୟାଗରେ ବହୁତ ବହି ପତ୍ର, ପେନସିଲ୍ ବହୁତ ପୁରା ଫୁଲ୍। ଏ ଧନ, ତୁ ଯା। ନାଇଁ, ତୁ ଦେଖ ନା, ସେଇଠୁ ଦେଖୁ ଦେଖୁ ଝଗଡ଼ା ଲାଗିଯିବ ଭାଇ ଭଉଣୀ। ସେ ଦେଖୁ ଦେଖୁ ତୋର ବା ଅଛି, ଯା। ପୁଅ ତ ତାର ପାଠ ପଢ଼ା ଦେଇ ଦେଇଛି, ପୁଅ ବସି ପଢ଼ୁଛି। ଚାଲ ଯିବା ଦେଖିବା ତରକାରୀ କେତେ ବାଟ ଗଲା, ହେଲାଣି କି କ'ଣ।
କଲା ପରେ ମତେ କଲ୍ କରିବେ। ମୁଁ ପେପର ନେଇ ପୁଣି ଏଠି ଚାଲି ଆସିବି।
ନା, ଗୋଟେ ଛୁଆ ଟିଭି ସାମ୍ନାରେ ବସି ପାଠ ପଢ଼ୁଛି। ମାମା, ଖାତା କାଢ଼େ।
ପ୍ରିୟା, ଦାୟିତ୍ୱହୀନ ତ ତୁ ଆଗରୁ ବି ଥିଲୁ, ଏବେ ବି ଠିକ୍ ସେଇଆ ହିଁ ଅଛୁ। ଯୋଉ ଟଙ୍କା ତୋର ଏତେ ଇମ୍ପୋର୍ଟାଣ୍ଟ ଥିଲା, ତାକୁ ତୁ ଠିକ୍ ସେ ରଖିପାରିଲୁନି। ଏବେ
ମାଇ ଗଡ୍, ବଢ଼ିଆ ହେଇଛି।
ଦାୟିତ୍ୱହୀନ ନୁହଁ, ମୋର ବେଶ ଭଲ ଭାବରେ ମନେ ଆସିଛି, ସେଦିନ ବଂଶୁ ମତେ ଯୋଉ ଟଙ୍କା ଦେଇଥିଲା, ତାକୁ ମୁଁ ନିଜେ ନେଇକି ଚାଲି ଆସିଲି।
ତରକାରୀ ମୋର ବର୍ତ୍ତମାନ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଯାଉଛି ଘୋଡ଼େଇ ଦେଇକି।
ସେଥିପାଇଁ ବହୁତ ଭାବିଲ ତମକୁ ଆରେଷ୍ଟ କରି ତମ ହାତରେ ହ୍ୟାଣ୍ଡକଫ ପକେଇ ଟାଣି ଟାଣି।
ଏଇ, କ'ଣ ସିଷ୍ଟମ ଫାଡ଼ ଦେ ହେଗୁରା କାହିଁ ବାହାର କରୁଛୁ ଜେମେଟ୍ରି ବକ୍ସରୁ? ବାବୁ, ତ କାହିଁ ବାହାର କରୁଛୁ?
ନମସ୍କାର ଭାଉଜ, ମୋ ପାଇଁ ବାଇଗଣ ଭର୍ତ୍ତା। ଦିଅନ୍ତୁ, ଥଣ୍ଡା ରୁହନ୍ତୁ।
ଏଇ ଜିନିଷଟା ବନେଇବା।
ମୁଁ ଚାଲା ରୁଟି କରିବାକୁ। ତରକାରୀ ସରିଲାଣି, ଏଇନା ରୁଟି କରିବି।
ନମସ୍କାର, ନମସ୍କାର, ନମସ୍କାର। ଆମର ଏ ଢାବାରେ ଆପଣଙ୍କୁ welcome. ଆସନ୍ତୁ। ଆରେ ସାର୍ ମ୍ୟାଡ଼ାମକୁ ନମସ୍କାର କର।
ଆକ୍ଚୁଆଲି ମୋ ରୋଷେଇ ଘର ନୂଆ ଘର ଇଏ ୱାରିଂ ହେଇନି। ୱାରିଂ ଯେଉଁଠି ହେଇନି, ସେଇଥିପାଇଁ ଟିକେ ଏଠି ବୋର୍ଡ଼ ଫୋର୍ଡ଼ ନାହିଁ, ଲାଇନ୍ର ସିଷ୍ଟମ୍ ନାହିଁ। କିନ୍ତୁ ସେଠି ଯେଉଁ ଲାଇଟ୍ଟା ଦିଆହେଇଛି, ସେ ଲାଇଟ୍ଟା ଏଇ ରୋଷେଇ ଘରେ ପଡ଼େ, ମୁଁ ରୋଷେଇ କରୁଥିଲି।
ଆଉ ଯଦି ଆପଣ
ୱାରିଂ ହେଲେ ଏଇଠି ବଲ୍ବ ଫଲ୍ବ ଲାଗିବ, ଫ୍ୟାନ୍ ଗୋଟେ ଲାଗିବ। ନୂଆ ଘର ଯେତେବେଳେ କାମ ହେବ, ଆପଣମାନଙ୍କୁ ତ ସବୁ ଦେଖେଇବି, ଆପଣମାନେ ଦେଖିବେ। ସେଇଥିପାଇଁ ଟିକେ ଅସୁବିଧା ହେଉଛି ରୋଷେଇ କରିବାକୁ।
ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ। ମୋ ଗାଡ଼ି ମୁଁ ଜଣେ ମେକାନିକ ଜଣେ କହିଲେ କି
ଟିକେ ଅନ୍ଧାର ହେଇଯାଉଛି କଲାବେଳକୁ।
ଆଜି ପରିଦିନରେ ଆପଣମାନଙ୍କର ଗାଡ଼ି ବି ଖରାପ ହେଲା। ଆମ
ନୂଆ ମ୍ୟାରେଜ ପାଇଁ ପୁରା ଖୁସି ମନେଇବା। ଆପଣ ଏସବୁ କ'ଣ ପାଇଁ ଚିନ୍ତା କରୁଛନ୍ତି? ଟିକେ ରୁହନ୍ତୁ। ଧରନ୍ତୁ ମ୍ୟାଡ଼ାମ, ଲସି ନିଅନ୍ତୁ, ଧରନ୍ତୁ। ଆପଣ ଟେନସନ ନିଅନ୍ତୁନି, ଲସି ପିଅନ୍ତୁ। ଆରେ ଆରେ, ନାଚ।